ମାନେ ଆଜି ଆମେ ତୁମ ଇଂଲିଶ ବହିର ତୃତୀୟ ବିଷୟ ଇନ୍ the ମର୍ଣ୍ଣିଂର ପ୍ରଶ୍ନୋତ୍ତର କରିବା। ଦେଖ, ଦେଇଛି ଆନ୍ସର ଦ କ୍ୱେଶ୍ଚିନ୍ସ। ଏଠି ଯେଉଁ ଆନ୍ସର ଗୁଡ଼ିକ ଦେଇଛି, ସରି, କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି, ତାର ଆନ୍ସର ଆମେ ଲେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା, "What is the cock doing in the morning?" Answer କ'ଣ ଆମର ଦେଖ ନା, "The cock is crowing in the morning." Is there a raven in the tree? ଗୋଟିଏ ଡାମରା କାଉ ଗଛରେ ଅଛି କି? Yes, there is a raven in the tree. ତାପରେ କ୍ୱେଶ୍ଚିନ୍ ହେଲା, "Where is the dog barking?" The dog is barking on the veranda. D number ଦେଖ, "Are Arati and Puja awake at 5 o'clock?" No, they are not. ତାପରେ ଦେଇଛି, "What is mother doing?" ନା, "Mother is sweeping the room." F number ପ୍ରଶ୍ନ ଦେଲା, "What is Arati's father going?" ଆରତୀର ବାପା କେଉଁଠାକୁ ଯାଉଛନ୍ତି? ଉତ୍ତର ହେଲା କ'ଣ ନା, "Arati's father is going to his field." G number, "What is he wearing on his head?" ସେ ତାଙ୍କ ମୁଣ୍ଡରେ କ'ଣ ପିନ୍ଧିଛନ୍ତି? ଆମେ ଆନ୍ସର ଲେଖିବା, "He is wearing a turban on his head." ତାଙ୍କ ମୁଣ୍ଡରେ ସେ ଗୋଟିଏ ପଗଡ଼ି ପିନ୍ଧିଛନ୍ତି। ତାପରେ ପ୍ରଶ୍ନ, "How many ducks are there in the pool?" There are six ducks in the pool. ତାପରେ ପ୍ରଶ୍ନ ହେଲା, "Who is washing up the dishes?" Grandmother is washing up the dishes. ତାପରେ ପ୍ରଶ୍ନ, "When is the sun rising?" The sun is rising half past 5 o'clock. ସୂର୍ଯ୍ୟ 5:30 ବେଳକୁ ଉଦୟ ହେଲେ। ପିଲାମାନେ ଦେଖ, ତାପରେ କ୍ୱେଶ୍ଚିନ୍ ତମ ଦେଇଛି 2 number, "Put the statements in right order." ଏଇଠି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆହେଇଛି ବା ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦିଆହେଇଛି, ତା ଭିତରୁ କେଉଁ କାର୍ଯ୍ୟଟି ଆଗେ ହେଇଥିଲା ଆମେ ତାକୁ ଫାଷ୍ଟ ଲେଖିବା। ତାପରେ କେଉଁ କାର୍ଯ୍ୟଟି ହେଇଥିଲା ତାପରେ ଲେଖିବା। ଏଇଭଳି ଭାବେ ଆମେ ଠିକ୍ ଭାବେ ସଜାଡ଼ିକି ଲେଖିବା। ଆଚ୍ଛା ପିଲାମାନେ, ତମେ ଏବେ କୁହ, କେଉଁ କାର୍ଯ୍ୟଟି ତାହେଲେ ଠିକ୍ ହେଇଥିଲା? ମଦର is calling ଆରତୀ, ନା grandfather is washing his face, ନା father is driving the oxen to the field, ନା Arati is getting up? ପିଲାମାନେ, ଏ ଭିତରୁ କୋଉଟା ଆଗେ ହେଇଥିଲା ନା, father is driving the oxen to the field. ତାପରେ grandfather is washing his face. ତାପରେ ମଦର is calling ଆରତୀ। ତାପରେ Arati is getting up. ହେଲା, ଦେଖ, ମୁଁ ଏଇଠି ସଜାଡ଼ିକି ତୁମ ପାଇଁ ଚାରିଟାଙ୍କ ସେଣ୍ଟେନ୍ସ ଲେଖିଦେଇଛି ଏଇଠି। ହେଲା, ତୁମେ ଖାତାରେ ଲେଖିବ। ତାପରେ ଦେଖ କ'ଣ ଦେଇଛି। ତାପରେ ତମ ଦେଇଛି, ଦେଖ ପିଲାମାନେ, ଏଇଭଳିଆ ଗୋଟେ ବକ୍ସ ଦେଇଛି। ଏଇ ବକ୍ସରେ କିଛି ୱାର୍ଡ଼ ଦେଇଛି। ସେ ୱାର୍ଡ଼ରୁ କିଛି ସେଣ୍ଟେନ୍ସ, କିଛି ଲେଟର ଛାଡ଼ି ଦେଇଛି, କିଛି ଲେଟର ଦେଇଛି, ସେ ଲେଟର କିଛି ଛାଡ଼ି ଦେଇଛି। ସେଗୁଡ଼ିକୁ ଯୋଡ଼ିକି ଆମେ ୱାର୍ଡ଼ କରିବା। ଆଉ ୱାର୍ଡ଼ କରିକି ଏଇ ଯେଉଁ ବ୍ଲାଙ୍କ ଗୁଡ଼ିକ ଅଛି, ଆମେ ତାକୁ ଫିଲ୍ କରିବା। ହେଲା, ଫାର୍ଷ୍ଟ ଦେଖ ଦେଇଛି, "There is a lotus in the dash." ପିଲାମାନେ ଦେଖ, ତୁମର ଏଠି ନମ୍ବର ଲେଖିଦେଇଛି। ହେଲା, 1 ନମ୍ବରଟା ତାହେଲେ ଦେଖ କୋଉଠି ୱାନ୍ ଦେଇଛି, ଏଇଠି ୱାନ୍ ଦେଇଛି। ହେଲା, POOL, pool. ହେଲା, ତାହେଲେ ଏଠି କ'ଣ ହବ ନା, "There is a lotus in the pool." ହେଲା, ତାପରେ 2 ନମ୍ବର କ'ଣ ହବ ନା, "Can you dash a car?" ପିଲାମାନେ ଏଠି ଦେଖ, ତମ ଦୁଇ କୋଉଠି ଟୁ ଲେଖା ହେଇଛି, ଏଇଟା ଟୁ ଦେଖ। ତାହେଲେ ଏଠି କ'ଣ ହବ? DRIVE, drive. Can you drive a car? ତାପର ନମ୍ବର ଦେଇଛି, "What is there in the dash, fish or meat?" ଦେଖ ପିଲାମାନେ, 3 ନମ୍ବର କୋଉଠି ଅଛି? 3 ନମ୍ବର ଦେଇଛି ତମର, ଥ୍ରୀ କୋଉଠି ଲେଖା ହେଇଛି? ଥ୍ରୀ ଏଇଠି, DISH, dish. What is there in the dish, fish or meat? Dish ମାନେ କ'ଣ? ଥାଳିଆ। ତାପରେ ଫୋର୍ ନମ୍ବର ଦେଇଛି, "Please dash loudly, I can't hear your words." ଦେଖ, 4 ନମ୍ବର ଏଠି ଫୋର୍ ଦେଇଛି କୋଉଠି? ଫୋର୍, ଏଇଟା four. SPEAK, speak. Please speak loudly, I can't hear your words. ଦୟାକରି ଜୋରରେ କୁହ, ମୁଁ ତୁମ କଥା ଶୁଣିପାରୁନାହିଁ। Kunmun is dash a blue dress. 5 number କୋଉଠି ଦେଇଛି ଦେଖ ପିଲାମାନେ, eight W E, sorry, WEARING. ଦେଖ, WEARING, wearing.
ତାହେଲେ ଆମେ ଏଠି କ'ଣ ଲେଖିବା? Wearing. Munmun is wearing a blue dress. ତାପରେ କ'ଣ ଦେଇଛି ଦେଖ, 7 ନମ୍ବର। ପିଲାମାନେ, 6 ନମ୍ବର ଏଠି ଦେଇନି। ଏଠି 9 ଆଉ 6 ଦେଖ ମିଶେଇକି ଦେଇଛି, ତ ସେତେବେଳେ ଆମେ ସିକ୍ସଟା ପଢ଼ିବା। ଏବେ ସେଭେନଟା ଦେଖ। The farmer is ploughing his dash. The farmer is ploughing his dash. ତାହେଲେ 7 ନମ୍ବରଟା କୋଉଠି ଆମେ ଦେଖିବା? ଏଇଠି 7 ନମ୍ବର କ'ଣ ଦେଇଛି ନା FIELD। ପିଲାମାନେ, ଆକ୍ରସ୍ ଆମେ ଏମିତି ଏମିତି ୱାର୍ଡ଼ ଗୁଡ଼ିକ ସେତେବେଳେ ଦେଖିଲେ, ଏମିତି ସିଧା ସିଧା ୱାର୍ଡ଼ ଗୁଡ଼ିକ ଦେଖୁଥିଲେ। ଏବେ ଦେଖିବା ଡାଉନ୍, ମାନେ ତଳକୁ ତଳ ୱାର୍ଡ଼ ଗୁଡ଼ିକ ଦେଖିବା। ହେଲା, ଦେଖ, FIELD, field. ତାହେଲେ ଏଠି ହବ "The farmer is ploughing his field." ତାପରେ 8 ନମ୍ବର ଦେଇଛି, "Dash your hands and come to the dining table." 8 ନମ୍ବରଟା କ'ଣ ହବ ଦେଖ। 8 ନମ୍ବର ତମ ଦେଇଛି ଏଇଠି WWASH, wash. କ'ଣ ହବ ତାହେଲେ ନା "Wash your hands and come to the dining table." ହେଲା, ତାପରେ ଦେଖ, 9 ନମ୍ବର ଆଉ 6 ନମ୍ବର ମିଶେଇକି ଦେଇଛି। Mother said, "Your room is dirty, please dash it." ତୁମ ରୁମ୍ଟି ମଇଳା ହେଇଛି, ତାକୁ କ'ଣ କର? ଓଳେଇବା ବା ସୁଇପ୍ କରିବା। ତାହେଲେ ଏଠି ଦେଇଛି SWEEP, sweep. ତାହେଲେ ଏଠି ଆମେ ଲେଖିବା ସୁଇପ୍। ହେଲା, ତାପରେ ଦେଇଛି ମଧୁ, "But where is the dash? I can find it." ପିଲାମାନେ, କୋଉଥିରେ ଓଳେଇବ? ଝାଡ଼ୁରେ ତ ଓଳେଇବ ନା। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖ। 6 ନମ୍ବର ଦେଇଥିବ ଦେଖ। 6, 6 କୁଆଡ଼େ ଗଲା? 6 ପିଲାମାନେ ଦେଖ ଏଇଠି, 6, BROOM, broom. ତାହେଲେ ଏଠି ହେବ broom. Madhu, "But where is the broom? I can find it." ତାପରେ 10 ନମ୍ବର ଦେଖ, "A dash is black bird." 10 କୋଉଠି ଦେଇଛି? 10 ଏଇଠି, RAVEN, RAVEN, raven. ତାହେଲେ କ'ଣ ହବ ନା "A raven is a black bird." ତାପରେ 11 ନମ୍ବର ଦେଇଛି, Mr. Balwant Singh has a dash on his head. Mister Balwant ସିଂଙ୍କର ହେଡ୍ରେ dash ଅଛି ତାଙ୍କ ମୁଣ୍ଡ ଉପରେ, ମାନେ ମୁଣ୍ଡରେ କ'ଣ ପିନ୍ଧିଛନ୍ତି? ତାହେଲେ ଆମେ କ'ଣ ଦେଖିବା? 11 ନମ୍ବରଟା ଦେଖ, TURBAN, turban. ତାହେଲେ ଆମେ ଏଠି ଲେଖିବା, "Mr. Balwant Singh has a turban on his head." ପିଲାମାନେ, ତାପରେ ନମ୍ବରଟା ଦେଖ। 2 ନମ୍ବର କ'ଣ ଦେଇଛି? "Write the opposites of the underline words." ପିଲାମାନେ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକରେ ଅଣ୍ଡରଲାଇନ୍ କରାଯାଇଛି, ସେସବୁର ଅପୋଜିଟ୍ ୱାର୍ଡ଼ ମାନେ ହେଉଛି ବିପରୀତ ଶବ୍ଦ। ତମେ ଯେମିତି ଓଡ଼ିଆରେ ଲେଖ ଭଲ ମନ୍ଦ, ସୁଖ ଦୁଃଖ, ଆମେ ସେଠି ଏମିତି ଏଇଠି ମଧ୍ୟ ୱାର୍ଡ଼ ଲେଖିବା। କ'ଣ ନା ଅପୋଜିଟ୍ ୱାର୍ଡ଼ ଲେଖିବା। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ତାର ଅପୋଜିଟ୍ ୱାର୍ଡ଼ ଲେଖିବା। ଦେଖ ପିଲାମାନେ, ଦେଇଛି "The moon is in the east." ହେଲା, ଆମେ ଏଠି ତାହେଲେ କ'ଣ ଲେଖିବା? ଇଷ୍ଟ ଦିଆହେଇଛି ଏଠି, ଇଷ୍ଟ ମାନେ ପୂର୍ବ ଦିଗ ଦେଇଛି। "The moon is in the east." Easter ଆମେ କ'ଣ ଲେଖିବା? ବିପରୀତ ଅପୋଜିଟ୍ ୱାର୍ଡ଼ ଲେଖିବା ୱେଷ୍ଟ। ୱେଷ୍ଟ ମାନେ ପୂର୍ବ, ଯେଉଁ ପଶ୍ଚିମ ଦିଗ। ହଁ, ତାପରେ ଦେଇଛି, "Are the children asleep?" ତାହେଲେ ଏଠି ଆମେ ଆସ୍ଲିପ୍ର କ'ଣ ଲେଖିବା ନା ଆୱେକ୍। ତାପରେ ଦେଇଛି, "Raman is a lazy boy." ଲେଜିର ଆମେ ଲେଖିବା
ଆକ୍ଟିଭ। ଲେଜି ମାନେ ଅଳସୁଆ ଆଉ ଆକ୍ଟିଭ ମାନେ ସକ୍ରିୟ।
D number, "They have the same parents." Same ମାନେ ଏକା ପ୍ରକାର, ସେମ୍ର ହେବ different. The sun is rising now. Rising ମାନେ ଉଦୟ ହେବା। ରାଇଜିଂର ଉଦୟ ହେବା ହେଲେ ଓଡ଼ିଆରେ କ'ଣ ହେବ? ଉଦୟର ଅସ୍ତ। ତେଣୁକରି ଆମେ ଏଠି ଲେଖିବା ରାଇଜିଂର ସେଟିଂ, SETTING। ଦେଖ, ମୁଁ ତୁମମାନଙ୍କ ପାଇଁ ଏଠି ଲେଖିଦେଇଛି ଖାତାରେ, ତୁମେମାନେ ଲେଖିଦେବ। ଏଇଠି ଦେଖ, ମୁଁ ସବୁ ଲେଖିଦେଇଛି। ହେଲା, ଜାଣିପାରିଲ ପିଲାମାନେ? ତାପର ନମ୍ବରଟା ଦେଖ, ତମର କ'ଣ ଦେଇଛି ନା ପିଲାମାନେ, ସ୍ପେଲିଂ କରେକ୍ଟ କରିବାକୁ ଦେଇଛି। ଦେଖ, ଏଠି ସ୍ପେଲିଂ ଭୁଲ ଅଛି, ଏଇଟା ହେବ କ'ଣ? ଫ୍ରେଣ୍ଡ। ଏଠି ସ୍ପେଲିଂ ଭୁଲ ଅଛି, ଛାଡ଼ି ଦେଇଛି। ଆମେ ସଜାଡ଼ି ଲେଖିବା FRIEND, friend. Wearing, WEARING, wearing. Lazy, LAZY, lazy. Veranda, VERANDAH. ତାପରେ ଏଟା ହେବ ଫିଲ୍ଡ, FIELD। ଏଟା ନଟି ହେବ, NAUGHTY। ତାପରଟା rising, RISING। Turban, TURBAN। Sweeping, SWEEPING, sweeping.
ତାପରେ ଦେଇଛି କ'ଣ? Swimming, S W I M M I N G, swimming. Asleep, A S L E E P. Grandfather, G R A N D F A T F A T H E R, grandfather. ଦେଖ, ମୁଁ ଏଠି ତୁମ ପାଇଁ ଲେଖିଦେଇଛି। ଦେଖ, ସବୁ ସ୍ପେଲିଂ ମୁଁ ଠିକ୍ ଭାବେ ଲେଖିଦେଇଛି। ତୁମେ ଏହାକୁ ଦେଖିକି ଲେଖିବ। ପିଲାମାନେ, ଏଟା ଦେଖ, ଦେଇଛି ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ଅନୁସାରେ କେଉଁ ୱାର୍ଡ଼ଟି ଅଲଗା ଆମେ ତାକୁ ବାଛିବା, ପଢ଼ିବା, ତାପରେ ଦେଖିବା, ବାଛିବା। ଦେଖ, ସ୍ଲିପ୍, ଡିପ୍, ଡିଅର୍, କିପ୍। ପିଲାମାନେ, ୟା ଭିତରେ ତାହେଲେ କେଉଁଟା ଅଲଗା ନା deer. Pool, book, spoon, blood. ତାହେଲେ କେଉଁଟା ଅଲଗା? Blood. Mouse, house, touch, shout. ଅଲଗା କେଉଁଟା ନା touch. Hear, teach, meal, speak. କିଏ ଅଲଗା ହେବ ନା ହିୟର। ହେଲା। ତାପରେ ଦେଖ, ଦେଇଛି ତମର ଇ ନମ୍ବର, ଇ ନମ୍ବର ଦେଇଛି। ଏଠି କିଛି ପିକ୍ଚର ଦେଇଛି, ତୁମେମାନେ ଦେଖିପାରୁଥିବ। ଏଠି କିଛି ପିକ୍ଚର ଦେଇଛି, ହେଲା। ଏ ପିକ୍ଚରକୁ ନେଇକିନା ତୁମ ପାଇଁ ଏଠି ଗୋଟେ ଟେବୁଲଟେ ତିଆରି କରିଛି। ଏ ଟେବୁଲକୁ ନେଇକି ଆମେ ଏବେ ସେଣ୍ଟେନ୍ସ ଲେଖିବା, ହେଲା। ସେଣ୍ଟେନ୍ସ ଲେଖିବା, ଏଇ ବକ୍ସ ଭିତରୁ ନେଇକି ସେଣ୍ଟେନ୍ସ ଲେଖିବା। କ'ଣ ୟୁଜ୍ କରିକି ନା there is ଆଉ there ଆର୍। ପିଲାମାନେ, ତମେ ଜାଣିଥିବ ଇଜ୍ କାହା ପାଖରେ ଲାଗେ? ସିଙ୍ଗୁଲାର ପାଖରେ ଇଜ୍ ଲାଗିବ ଆଉ ପ୍ଲୁରାଲ ପାଖରେ ଆର୍ ଲାଗିବ। ଯେଉଁଠି ସିଙ୍ଗୁଲାର ମାନେ ଗୋଟେ ଜିନିଷ ଥିବ, ସେଠି ଆମେ ଇଜ୍ ଲଗେଇବା, there is. ଆଉ ଯେଉଁଠି ୱାନ୍ରୁ ଅଧିକ ହେଇଥିବ, ମେନି ହେଇଥିବ, ତାହେଲେ ସେଠି ଆମେ there ଆର୍ ଲେଖିବା, ହେଲା। ଦେଖ, ଏଠି ଦେଇଛି ଏ କବୋର୍ଡ଼ ଆଉ କର୍ଣ୍ଣର। ଏଇ ଦୁଇଟା ୱାର୍ଡ଼କୁ ନେଇକି ଆମେ ସେଣ୍ଟେନ୍ସ କରିବା। କ'ଣ ଲେଖିବା ନା there is a cupboard in the corner. ତାପରେ ଦେଇଛି ଥ୍ରୀ ଚେୟାର୍ସ ଆଉ ଡେସ୍କ। କ'ଣ ଲେଖିବା ନା there are three chairs beside the desk. ତାପରେ ଦେଇଛି ଏ କାର୍ପେଟ୍ ଆଉ ଫ୍ଲୋର୍। କ'ଣ ଲେଖିବା ନା there is a carpet on the floor. ତାପରଟା ଦେଇଛି ଫୋର୍ ପିକ୍ଚର୍ସ। ଆମେ ଲେଖିବା there are four pictures on the wall. ତାପରେ ଦେଇଛି ଟେଲିଫୋନ୍ ଆଉ ଡେସ୍କ। ଆମେ ଲେଖିବା there is a telephone on the desk. ତାପରେ ଦେଇଛି ଟୁ ପିଲୋସ୍ ଆଉ bed. There are two pillows on the bed. ତାପରେ ଦେଇଛି ଏ ଭେସ୍ ଆଉ table. There is a vase on the table. ତାପରେ ଦେଇଛି two sofas, floor. There are two sofas on the floor. ତାପରେ ଦେଇଛି ଏ ଡଗ୍ ଆଉ ସୋଫାସ୍, ହେଲା। There is a dog between the sofas. ତାପରେ ଦେଇଛି three books. There are three books on the desk. ତାପରେ ଦେଇଛି ଏ କ୍ଲକ୍ ଆଉ wall. There is a clock on the wall. ତାପରେ ଦେଇଛି ଥ୍ରୀ କପ୍ସ ଆଉ shelf. There are three cups on the shelf. ପିଲାମାନେ ଦେଖ, ମୁଁ ଯେଉଁ ଅନ୍, ବିସାଇଡ୍, ବିଟୱିନ୍ ଏଇସବୁ ଯେଉଁଗୁଡ଼ା ଲଗେଇଲି, କ'ଣ ପିକ୍ଚର ଦେଖିକି ଲଗେଇଛି ତମର ପ୍ରିପୋଜିସନ୍, ହେଲା। ଏଠି କୁକୁରଟି ମଝିରେ ଅଛି ବୋଲି ମୁଁ ପ୍ରିପୋଜିସନ୍ ବିଟୱିନ୍ ଲଗେଇଲି। ଉପରେ ଯେଉଁଠି ଅଛି ଅନ୍ ଲଗେଇଛି, ହେଲା। ମୁଁ ଏଠି ସେଣ୍ଟେନ୍ସ ଲେଖିଦେଇଛି, ଦେଖ, ତମେ ଲେଖିବ ଖାତାରେ। ଏଇଠି ମୁଁ ଲେଖିଦେଇଛି, ଦେଖ, ତମେମାନେ ଖାତାରେ ଉଠେଇ ନେବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।